Friends, good morning. Anu Odia କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି ଦେଖିବା। ଚିକେନ ପତ୍ରପୋଡ଼ା ଗ୍ୟାସ୍ରେ ମୁଁ କେମିତି କରୁଛି, ଚାଲନ୍ତୁ ଦେଖିବା। ମୁଁ ଏଥିପାଇଁ କ'ଣ କ'ଣ ସବୁ ନେଇଛି ସାମଗ୍ରୀ, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଚିକେନ ପୋଡ଼ା କରିବା ପାଇଁ ଏଠି କିଛି ଚିକେନ ନେଇଛି, ପିଆଜ ନେଇଛି, ଏଠି ଟମାଟୋ ନେଇଛି, ସୋରିଷ ବାଟଣା ନେଇଛି, ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡି, ହଳଦୀ ପାଉଡ଼ର, ଗରମ ମସଲା ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା ଚିକେନ ପୋଡ଼ା। ଚାଲନ୍ତୁ ଭଲସେ ପୁରା ତାକୁ ଗୋଳେଇ ନେବା। ଚାଲନ୍ତୁ ସୋରିଷ ତେଲ ପକାଇ ନେବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ତ ରେଡ଼ି ହେଇଯାଇଛି। ଚାଲନ୍ତୁ ୟାକୁ ମୁଁ ଗ୍ୟାସ୍ରେ କେମିତି ପୋଡ଼ୁଛି ଦେଖିବା। ହେଇଯାଇଛି। ଚାଲନ୍ତୁ ଚିକେନଟା ପକାଇ ନେବା। ଦେଖନ୍ତୁ, ଚିକେନ ତ ପାଣି ବାହାରିବ, ସେଥିପାଇଁ 5 ମିନିଟ୍ ଚିକେନକୁ ଟିକେ ଗରମ କରିନେବ, ଯାହାଫଳରେ ଚିକେନର ଯେଉଁ ପାଣିଟା ଥିବ ବାହାରିଯିବ। ଦେଖନ୍ତୁ ଚିକେନରେ କେମିତି ପାଣି ବାହାରିଛି। ଚାଲନ୍ତୁ, ଏବେ ହେଇଗଲାଣି। ଚାଲନ୍ତୁ ଏବେ ପୋଡ଼ିବା ଷ୍ଟାର୍ଟ କରିବା। ଚାଲନ୍ତୁ ଚିକେନକୁ ରଖିନେବା। ସବୁବେଳେ ତ ଚିକେନ ଆଳୁ ତରକାରୀ ଆପଣମାନେ ଖାଉଛନ୍ତି, ଆଜି ଚାଲନ୍ତୁ ଏମିତି ଗୋଟେ ନ୍ୟୁ ରେସିପି ବନେଇକି ଖାଇବା। କେମିତି ଲାଗୁଛି ମୋତେ କହିବେ। ଉପରେ ଛୋଟ ଛୋଟ କଦଳୀ ପତ୍ର ରଖିନେବା। ଦେଖନ୍ତୁ, ମୁଁ ଏଠି ମାଟି ତାୱା ନେଇଛି। ଆପଣ ଚାହିଁଲେ କଡ଼େଇରେ କରିପାରିବେ, କିନ୍ତୁ ମାଟି ତାୱାରେ କଲେ ବହୁତ ଭଲ ଲାଗିବ। ମୁଁ ସେଥିପାଇଁ ମାଟି କଡ଼େଇ ନେଇଛି। ଚାଲନ୍ତୁ 10 ମିନିଟ୍ ଛାଡ଼ି ନେବା। 10 ମିନିଟ୍ ପରେ ଦେଖିବା କେମିତି ହେଇଛି। ମୁଁ ତ ଢାଙ୍କି ନେଇଛି। 10 ମିନିଟ୍ ପରେ ଦେଖିବା କେମିତି ହେଇଛି, କ'ଣ ହେଇଛି। ତ ଦେଖିବା କେମିତି ହେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଥାଏ, ଆପଣ ଏମିତି ବନେଇକି ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ୱାଓ, କି ସୁନ୍ଦର ହେଇଛି! ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଗୋଟେ ଲାଇକ୍ କରିବେ, ସେୟାର କରିବେ। Thank you so much. ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Okay, bye bye.